ଜାମ୍ମୁ କାଶ୍ମୀର ବାନ୍ଦିପୋର ଜିଲ୍ଲାରେ ଆର୍ମି ଟ୍ରକ୍ ପାହାଡ଼ ଉପରୁ ଖସି ପଡ଼ିବାରୁ 4 ଜଣ ଯବାନ ଶହୀଦ ହୋଇଛନ୍ତି, ଅନ୍ୟ 5 ଜଣ ଆହତ ହୋଇଛନ୍ତି। ପାହାଡ଼ିଆ ରାସ୍ତାରେ ଟ୍ରକ୍ଟି ଆଗକୁ ଯିବା ସମୟରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ସମସ୍ତ ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ମହାକାଶରେ ଉଠିଲା ଗଛ। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ପକ୍ଷରୁ କରାଯାଇଥିବା ଏହି ପରୀକ୍ଷା ସଫଳ ହୋଇଛି। ନିକଟରେ PSLV C-60 SpaDeX ମିଶନରେ ଏହି ପରୀକ୍ଷା କରାଯାଇଥିଲା। 4 ଦିନରେ ପୋତାଯାଇଥିବା ଝୁଡ଼ଙ୍ଗ ମଞ୍ଜିରୁ ଗଜା ବାହାରିଛି। ଏହା ହେଉଛି ସେହି ଝୁଡ଼ଙ୍ଗ ଗଛ। ଧୀରେ ଧୀରେ ଏହା ବଡ଼ ହେବା ସହିତ ପତ୍ର ବାହାରିବ ବୋଲି ଇସ୍ରୋ ପକ୍ଷରୁ କୁହାଯାଇଛି। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ 29 ଜଣ ପ୍ରାର୍ଥୀଙ୍କର ନାମ ଘୋଷଣା କରିଛି ଦଳ। ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢ଼ିବେ ପରଭେଶ ଶର୍ମା। ନୂଆଦିଲ୍ଲୀ ଆସନରୁ ଏହି ଦୁଇ ପ୍ରମୁଖ ନେତାଙ୍କ ଭିତରେ ଲଢ଼େଇ ହେବ। କଂଗ୍ରେସ ଓ ଆପ୍ର ପ୍ରାର୍ଥୀ ଘୋଷଣା ପରେ ବିଜେପି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି। କାଲକାଜି ଆସନରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ବିରୋଧରେ ଦଳର ପୁରୁଣା ନେତା ରମେଶ ବିଧୁରୀଙ୍କୁ ବିଜେପି ପ୍ରାର୍ଥୀ କରିଛି। କାର୍ଲୋବାଗ ଆସନରୁ ଦୁଷ୍ୟନ୍ତ ଗୌତମ, ରଜୌରୀ ଗାର୍ଡେନରୁ ମଜିନ୍ଦର ସିଂ ସିରସା, ବିଜୱାସନ ଆସନରୁ କୈଳାସ ଗେହଲଟ, ଗାନ୍ଧୀନଗର ଆସନରୁ ଅରବିନ୍ଦର ସିଂ ଲଭଲିଙ୍କୁ ଦଳ ପ୍ରାର୍ଥୀ କରିଛି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ମୁହାଁମୁହିଁ ହେବେ ଆପ୍ର ଦୁଇ ପ୍ରମୁଖ ନେତ୍ରୀ। ଆପ୍ରୁ ଆସି କଂଗ୍ରେସରେ ମିଶିଥିବା ଅଳକା ଲାମ୍ବା ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ମର୍ଲେନାଙ୍କ ମଧ୍ୟରେ କାଲକାଜି ମଧ୍ୟରେ ଲଢ଼େଇ ହେବ। ଅଳକା ଲାମ୍ବାଙ୍କୁ ଦଳ ପ୍ରାର୍ଥୀ କରିବାକୁ ଆତିଶୀଙ୍କୁ ସାମୟିକ ମୁଖ୍ୟମନ୍ତ୍ରୀ ବୋଲି କହି କଟାକ୍ଷ କରିଛନ୍ତି। ଦିନକୁ ଦିନ ବଢୁଛି ଭାରତ ତଟବର୍ତ୍ତୀ ଅଞ୍ଚଳ। ଗତ 50 ବର୍ଷରେ ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଅଧା ବୃଦ୍ଧି ପାଇଛି। 1970ରେ ଭାରତ ତଟବର୍ତ୍ତୀ ଅଞ୍ଚଳ 7516 କିଲୋମିଟର ଥିବାବେଳେ ଏବେ ଏହା 11,098 କିଲୋମିଟରକୁ ବୃଦ୍ଧି ପାଇଛି। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଶେଷ କରି ଗୁଜୁରାଟ, ପଶ୍ଚିମବଙ୍ଗ, ଗୋଆରେ ତଟବର୍ତ୍ତୀ ଅଞ୍ଚଳ ଅଧିକ ବଢ଼ିଥିବା ବେଳେ ପୁଡୁଚେରୀରେ ତଟବର୍ତ୍ତୀ ଅଞ୍ଚଳ 10% କମିଛି। ବେଙ୍ଗଲରେ 157 କିମିର ତଟବର୍ତ୍ତୀ ଅଞ୍ଚଳ ଏବେ 721 କିଲୋମିଟରକୁ ବଢ଼ିଯାଇଛି। ସେହିପରି ଗୁଜୁରାଟରେ 1214 କିଲୋମିଟରର ତଟବର୍ତ୍ତୀ ଅଞ୍ଚଳ ଥିଲା, ଯାହା ଏବେ 2340 କିଲୋମିଟରକୁ ବୃଦ୍ଧି ପାଇଛି। 70ତମ ବିପିଏସ୍ସିର ପ୍ରିଲିମ୍ ପରୀକ୍ଷା ରଦ୍ଦ ଦାବିରେ ଆମରଣ ଅନଶନରେ ବସିଥିବା ଜନସ୍ୱରାଜ ପାର୍ଟିର ମୁଖ୍ୟ ପ୍ରଶାନ୍ତ କିଶୋର ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। ପୋଲିସ ଓ ନୀତିଶ ସରକାରଙ୍କୁ ଚେତାବନୀ ଦେଇ କହିଛନ୍ତି, ପୋଲିସ ମାଡ଼ର ଦରଜ 5 ଦିନ ରହିବ, କିନ୍ତୁ ଜନତାଙ୍କର ଭୋଟ ମାଡ଼ 5 ବର୍ଷ ଯାଏଁ ରହିବ। ବିପିଏସ୍ସିର ଅଧା ପଦବୀ ବିକ୍ରି ହୋଇଯାଇଥିବା ପ୍ରଶାନ୍ତ କିଶୋର କହିଛନ୍ତି। ଡିଏସ୍ପି ପଦବୀ 1.5 କୋଟି ଟଙ୍କାରେ ବିକ୍ରି କରାଯାଉଥିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏହା ସବୁଠୁ ବଡ଼ ଦୁର୍ନୀତି ବୋଲି କହିଛନ୍ତି ରାଜନୈତିକ ରଣନୀତିକାର ପ୍ରଶାନ୍ତ କିଶୋର। ଏଥିସହିତ ସରକାର ଦାବି ନ ଶୁଣିଲା ଯାଏଁ ଅନଶନରୁ ନ ଉଠିବାକୁ ଚେତାବନୀ ଦେଇଛନ୍ତି। ଭାରତ ସହ ମିଶି କାର୍ଯ୍ୟ କରିବାକୁ କହୁଛି ଚୀନ, କିନ୍ତୁ ବାସ୍ତବରେ ଚୀନ ସେପରି କିଛି କରିବାକୁ ବା ସେମିତି ମୁଡ୍ରେ ନାହିଁ ବୋଲି କହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ରୁବିନ୍ଦର ସଚଦେବ। ସବୁ ଜାଣି ଚୀନ ଅସ୍କାଇ ଚୀନ ଅଞ୍ଚଳରେ ପୁଣି ନିଜର ଦବଦବା ଏବଂ ଭିତ୍ତିଭୂମି ବୃଦ୍ଧି କରିବାରେ ଲାଗିଛି। ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଓ କୁହୁଡ଼ି ହେତୁ ଶହ ଶହ ବିମାନ ଏବଂ ଟ୍ରେନ୍ ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଫଳରେ 250ରୁ ଅଧିକ ବିମାନ ବିଳମ୍ବ ହୋଇଥିଲା ଏବଂ ପ୍ରାୟ 40ଟି ବିମାନ ବାତିଲ କରାଯାଇଛି। ବିମାନ ଉଡ଼ାଣ ସୂଚନା ପାଇଁ ଯାତ୍ରୀମାନଙ୍କୁ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି ବୋଲି କହିଛନ୍ତି ବିମାନ ବନ୍ଦର କର୍ତ୍ତୃପକ୍ଷ। ଛତିଶଗଡ଼ ବିଜାପୁରରେ ଏନ୍ଡିଟିଭି ସାମ୍ବାଦିକ ମୁକେଶ ଚନ୍ଦ୍ରାକରଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ତାଙ୍କୁ ତାଙ୍କର ସମ୍ପର୍କୀୟ ରିତେଶ ଚନ୍ଦ୍ରାକର ହତ୍ୟା କରିଛନ୍ତି। ଜଣେ ଠିକାଦାରଙ୍କ ପାଇଖାନା ଟାଙ୍କିରୁ ସାମ୍ବାଦିକଙ୍କର ମୃତଦେହ ଉଦ୍ଧାର ହୋଇଛି। ଗତ 1 ତାରିଖରୁ ନିଖୋଜ ଥିଲେ ମୁକେଶ। 2024ରେ ଆନ୍ଧ୍ରପ୍ରଦେଶ ସ୍ଥିତ ତିରୁପତି ମନ୍ଦିର ହୁଣ୍ଡିକୁ ରେକର୍ଡ 1365 କୋଟି ଟଙ୍କା ଦାନ ମିଳିଥିବା ଜଣାପଡ଼ିଛି। ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡି ପକ୍ଷରୁ ମିଳିଥିବା ସୂଚନା ମୁତାବକ ଗତବର୍ଷ 2.55 କୋଟି ଭକ୍ତ ତିରୁପତି ମନ୍ଦିର ପରିଦର୍ଶନ କରିଥିବା ବେଳେ ହୁଣ୍ଡିରୁ 1365 କୋଟି ଟଙ୍କା ମିଳିଛି। ଅଭାବ ଅନଟନରେ ଜୀବନଯାପନ କରୁଥିବା ଲୋକଙ୍କର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଇଛି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଜାରି କରିଥିବା ରିପୋର୍ଟରେ ଦେଶରେ ଦାରିଦ୍ର୍ୟର ହାର 5% ତଳକୁ ହ୍ରାସ ପାଇଥିବା କୁହାଯାଇଛି। ଏଥିସହିତ ଉତ୍କଟ ଦାରିଦ୍ର୍ୟ ନଗଣ୍ୟ ସ୍ତରରେ ରହିଛି। ଷ୍ଟେଟ୍ ବ୍ୟାଙ୍କ ଏହାର ରିପୋର୍ଟରେ ଜଣାଇଛି ଯେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଦାରିଦ୍ର୍ୟ କମ୍ ହୋଇଛି।
କୁମ୍ଭମେଳା ପାଇଁ ଉତ୍ସବ ମୁଖର ଉତ୍ତରପ୍ରଦେଶ। ୟୁପିର ପ୍ରୟାଗରାଜରେ ସଙ୍ଗମ ସ୍ଥଳରେ ଗଙ୍ଗା ଆଳତୀର ମନଲୋଭା ଦୃଶ୍ୟ ସାମ୍ନାକୁ ଆସିଛି। ଗଙ୍ଗା ଆଳତୀ ଦେଖିବାକୁ ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ହିନ୍ଦୁଙ୍କୁ ଆକ୍ରମଣ ନେଇ ବାଂଲାଦେଶ ଭାରତ ସମ୍ପର୍କରେ ତିକ୍ତତା ଭିତରେ ଉଭୟ ଦେଶ 185 ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିଛନ୍ତି। ଭାରତର 95 ମତ୍ସ୍ୟଜୀବୀଙ୍କୁ ବାଂଲାଦେଶ ମୁକ୍ତ କରିଥିବା ବେଳେ ଭାରତ ବାଂଲାଦେଶର 90 ମତ୍ସ୍ୟଜୀବୀଙ୍କୁ ଛାଡ଼ିଛି। ଏନେଇ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ସୂଚନା ଦେଇଛନ୍ତି। HMPV ସହ ଇନଫ୍ଲୁଏଞ୍ଜା ଏ, ମାଇକୋପ୍ଲାଜମା ନିମୋନିଆ ଏବଂ କୋଭିଡ-19 ଭାଇରସରେ ବି ସଂକ୍ରମିତ ହେଉଛନ୍ତି ଲୋକ। ଏଭଳି ରୋଗକୁ ନେଇ ଚୀନର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଶୀତ ଦିନ ଯୋଗୁଁ ଏଭଳି ଦେଖିବାକୁ ମିଳିଛି। ବଢୁଥିବା ସଂକ୍ରମଣ ପାଇଁ ଚୀନର ଅନେକ ସ୍ଥାନରେ ଜରୁରୀକାଳୀନ ସ୍ଥିତି ଘୋଷଣା କରାଯାଇଛି। ରୋମାଞ୍ଚକର ସ୍ଥିତିରେ ସିଡନୀ ଟେଷ୍ଟ। ଘାସୁଆ ପିଚ୍ରେ ଭାରତୀୟ ଦଳ ପ୍ରଥମ ପାଳିରେ 185 ରନ୍ରେ ଅଲ୍ଆଉଟ୍ ହେବା ପରେ ଅଷ୍ଟ୍ରେଲିଆ 181 ରନ୍ରେ ଅଲ୍ଆଉଟ୍ ହୋଇଛି। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଭାରତ 6 ୱିକେଟ୍ରେ 141 ରନ୍ କରିଛି। ମ୍ୟାଚ୍ର ସ୍ଥିତି ଦେଖିଲେ ତୃତୀୟ ବା ଚତୁର୍ଥ ଦିନ ସୁଦ୍ଧା ମ୍ୟାଚ୍ ଶେଷ ହୋଇଯିବ ବୋଲି ଆଶା କରାଯାଉଛି। ସେପଟେ ଭାରତର ଅଧିନାୟକ ଜସପ୍ରୀତ ବୁମରା ଆହତ ହୋଇଛନ୍ତି। କାଲି ସେ ଖେଳିବେ କି ନାହିଁ ତାକୁ ନେଇକି ବି ସନ୍ଦେହ ଉପୁଜିଛି। ଏହାରି ଭିତରେ ଦୁଇ ଦେଶ ମଧ୍ୟରେ ଖେଳାଳିଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ବି ଦେଖିବାକୁ ମିଳୁଛି। ସେପଟେ ସିଡନୀ ଟେଷ୍ଟରୁ ବାଦ୍ ପଡ଼ିବା ପରେ ମୁହଁ ଖୋଲିଛନ୍ତି ରୋହିତ ଶର୍ମା। କହିଛନ୍ତି ସେ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେଇନାହାନ୍ତି, କେବଳ ଗୋଟିଏ ମ୍ୟାଚ୍ ପାଇଁ ସେ ବିଶ୍ରାମ ନେଇଛନ୍ତି। ସିଡନୀ ଟେଷ୍ଟ ନ ଖେଳିବା ତାଙ୍କ ନିଜସ୍ୱ ନିଷ୍ପତ୍ତି ବୋଲି କହିଛନ୍ତି ରୋହିତ। ଦଳର ହିତ ପାଇଁ ସେ ଏପରି ଏକ ବଡ଼ ନିଷ୍ପତ୍ତି ନେଇଥିବା କହିଛନ୍ତି। ରୋହିତ କହିଛନ୍ତି ଏବେ ସେ କ୍ରିକେଟ ଛାଡ଼ି ଯାଉନାହାନ୍ତି, ପରିଶ୍ରମ କରି ପୁଣି ଥରେ କମ୍ବ୍ୟାକ୍ କରିବେ। ଏବେ ରନ୍ ଆସୁନାହିଁ, ହେଲେ 5 ମାସ ପରେ ରନ୍ ଆସିବ ନାହିଁ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ ବୋଲି ଷ୍ଟାର ସ୍ପୋର୍ଟସକୁ ସାକ୍ଷାତକାର ଦେଇ କହିଛନ୍ତି ଅଧିନାୟକ ରୋହିତ ଶର୍ମା। ଖରାପ ଫର୍ମ ଯୋଗୁଁ ଅଷ୍ଟ୍ରେଲିଆ ବିପକ୍ଷ ଶେଷ ମ୍ୟାଚ୍ରୁ ଦଳରୁ ବାଦ୍ ପଡ଼ିଛନ୍ତି ରୋହିତ।